ବନ୍ଧୁମାନେ, ଚାରିଜଣ ପୁଅ ମିଶି ନିଜ ବୁଢ଼ା ବାପାଙ୍କର ସଉଦା କରି ନେଉଛନ୍ତି। ଆଉ ଏଇ ବୁଢ଼ା ବାପା ଜଣକୁ କିଣୁଛି କିଏ? ଆଉ କିଣିଥିବା ଲୋକର କଣ ମଜବୁରି ଥିଲା? ପ୍ରକୃତରେ କଣ କାରଣ ଥିଲା ଯେଉଁଥିପାଇଁ କି ପଇସା ଦେଇ ଆଉ କାହାର ବାପାଙ୍କୁ କିଣିନେଲା? ବନ୍ଧୁମାନେ, ଏମିତି କାହିଁକି ହେଉଛି? ଏପରି ତ କେଉଁଠାରେ ବି ହେଉନି କି ହୁଏ ନାହିଁ। ବନ୍ଧୁମାନେ, କାହାଣୀଟି ବହୁତ ଭାବୁକ ହେବା ସହିତ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଅଛି। ଆମେ ତ ସବୁବେଳେ ଶୁଣିବାକୁ ପାଇଥାନ୍ତି କି କେଉଁଠାରେ ଶାଶୁ ବୋହୂକୁ ଯନ୍ତ୍ରଣା ଦେଉଛି ତ ଆଉ କେଉଁଠାରେ ସ୍ୱାମୀ ସ୍ତ୍ରୀକୁ, ଆଉ କେଉଁ କେଉଁଠାରେ ତ ପୁଅ ବୋହୂ ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦେଉଛନ୍ତି। କିନ୍ତୁ ଏଇ କାହାଣୀଟି ହେଉଛି ଟିକେ ଅଲଗା ପ୍ରକାରର। ଜଣେ ଲୋକ ଅନ୍ୟ ଜଣଙ୍କର ବାପାଙ୍କୁ କିଣି ନେଉଛନ୍ତି। କିଣିବାର କାରଣ ଜାଣିଲେ ଆପଣ ସମସ୍ତେ ବି ଭାବିବେ କି କଣ ଆମ ସମାଜରେ ଏମିତି ବି ହେଉଛି? ବନ୍ଧୁମାନେ, କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ସେଇ ପୁରୁଣା ଅନୁରୋଧ କି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ବନ୍ଧୁମାନେ, ଜଣେ ବ୍ୟକ୍ତି ଯାହାଙ୍କର ନାଁ ହେଉଛି ମୋହନ, ତାଙ୍କ ପାଖରେ ବହୁତ ଜମିବାଡ଼ି ଥିବା ସହିତ ଆଖପାଖ ଗାଁରେ ତାଙ୍କର ବହୁତ ମାନ ସମ୍ମାନ ମଧ୍ୟ ଥିଲା। କହିବାକୁ ଗଲେ ତାଙ୍କୁ ଗାଁର ମୁଖିଆ ବୋଲି ମାନୁଥିଲେ। ଗାଁରେ ଯଦି କେହି କାହା ସହିତ ଖରାପ କାମ କରୁଥିଲେ କି ଝଗଡ଼ା ହେଉଥିଲା ତ ସେ ଯାଇ ସମାଧାନ କରୁଥିଲେ। ମୋହନ ବାବୁଙ୍କର ଚାରିଜଣ ପୁଅ ଥିଲେ। ନିଜ ସ୍ତ୍ରୀ ଆଉ ଚାରି ପୁଅଙ୍କ ସହିତ ସେ ବେଶ ଆରାମ ଆଉ ହସ ଖୁସିରେ ତାଙ୍କ ଜୀବନକୁ ବିତାଉଥିଲେ। ମୋହନ ବାବୁଙ୍କ ପାଖରେ ବହୁତ ପଇସା, ଜାଗା ବାଡି ଥିଲା। କହିବାକୁ ଗଲେ ତାଙ୍କ ପାଖରେ ବହୁତ ସମ୍ପତ୍ତି ଥିଲା, କିଛି ଜିନିଷର ଅଭାବ ନଥିଲା। ସେ ଜଣେ ଏମିତି ବ୍ୟକ୍ତି ଥିଲେ କି ସେ ଯେଉଁଠାକୁ ଯାଉଥିଲେ ଲୋକମାନେ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ଆଉ ସେ ଯେତେବେଳେ ନିଜ ଘରକୁ ଆସୁଥିଲେ ତ ଘରର ପରିବେଶ ବି ଠିକ ଏପରି ହିଁ ଥିଲା, ଯେପରିକି ଘରେ ଗୋଟିଏ ସିଂହ ପଶିଗଲା। ବନ୍ଧୁମାନେ, ଏମିତି ହିଁ ସମୟ ବିତିବାରେ ଲାଗିଲା ଆଉ ତାଙ୍କର ଚାରି ପୁଅ ମଧ୍ୟ ପାଠ ପଢି ଏବେ ବଡ ହେଇଯାଉଛନ୍ତି। ମୋହନ ବାବୁ ଜଣ ଜଣ କରି ଚାରି ପୁଅଙ୍କର ବାହାଘର କରିଦେଉଛନ୍ତି ଆଉ ଘରକୁ ଚାରି ବୋହୂ ଆସି ଯାଉଛନ୍ତି। ୟା ପରେ ମଧ୍ୟ ମୋହନ ବାବୁଙ୍କ ଘରେ କାହାର ବି ସାହସ ନଥିଲା କି ତାଙ୍କ ସାମ୍ନାକୁ ଆସି କିଛି କହିବା ପାଇଁ। ବନ୍ଧୁମାନେ, ଏବେ ସମୟ ତ କାହାକୁ ଅପେକ୍ଷା କରେ ନାହିଁ। ସମୟ ଧୀରେ ଧୀରେ ବିତିବାରେ ଲାଗିଲା ଆଉ ମୋହନ ବାବୁ ମଧ୍ୟ ସମୟ ବିତିବା ସହିତ ଧୀରେ ଧୀରେ ବୁଢା ହେବାରେ ଲାଗିଲେ ଆଉ ତାଙ୍କର ନାତି ନାତୁଣୀରେ ତାଙ୍କ ପରିବାର ବଢିବାରେ ଲାଗିଲା। ଗୋଟିଏ ଦିନ ଏମିତି ଆସୁଛି, ମୋହନ ବାବୁଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହେଇଯାଉଛି। ସ୍ତ୍ରୀର ମୃତ୍ୟୁରେ ମୋହନ ବାବୁ ପୁରା ଭାଙ୍ଗିଗଲେ ଆଉ ସେଇଠାରୁ ଧୀରେ ଧୀରେ ସେ ଦୁର୍ବଳ ହେବାରେ ଲାଗିଲେ। ତାଙ୍କ ଦେହ ମଧ୍ୟ ବହୁତ ସମୟ ଖରାପ ହେବାରେ ଲାଗିଲା। ତାଙ୍କ ସ୍ତ୍ରୀ ତ ଚାଲିଗଲେ ଏଇ ଦୁନିଆ ଛାଡିକି, କିନ୍ତୁ ମୋହନ ବାବୁଙ୍କର ଦାୟିତ୍ୱ ଏବେ ତାଙ୍କ ଛୁଆ ଚାରି ଜଣଙ୍କ ଉପରେ ଆସିଗଲା। ଏବେ ତ ସେ ନିଜ କାମ ପ୍ରାୟତଃ ନିଜେ କରି ନେଉଥିଲେ, ହେଲେ ଯେତେବେଳେ ସ୍ତ୍ରୀ ଥିଲା ତ ସେତେବେଳର କଥା କିଛି ଅଲଗା ପ୍ରକାରର ଥିଲା। ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଯାଏ ଆଉ ଦୁଇ ଜଣ ଅଲଗା ହୋଇଯାଆନ୍ତି ତ ସେଇ ଜିନିଷ ଟିକେ ଅଲଗା ପ୍ରକାରର ହୋଇଯାଏ ଆଉ ନିଜକୁ କିଛି ଅଲଗା ପ୍ରକାରର ଅନୁଭବ ହୋଇଥାଏ କି ଏବେ ମୁଁ ଅନ୍ୟ କାହା ଉପରେ ନିର୍ଭରଶୀଳ ଅଛି। ବନ୍ଧୁମାନେ, ଏମିତିରେ ସମୟ ବିତିବାରେ ଲାଗିଲା। କିଛି ଦିନ ପରେ ମୋହନ ବାବୁଙ୍କର ଦେହ ବହୁତ ବେଶୀ ଖରାପ ରହିବାରେ ଲାଗିଲା। ମୋହନ ବାବୁ ନିଜ ଚାରି ଛୁଆଙ୍କୁ ନିଜ ପାଖକୁ ଡାକିଲେ ଆଉ କହିଲେ କି, ପିଲାମାନେ, ଏମିତିରେ ତ ମୋର କିଛି ବି ଅସୁବିଧା ନାହିଁ, କାରଣ ତୁମେମାନେ ତ ବହୁତ ଭଲ ଭାବରେ ମୋର ସେବା ଯତ୍ନ କରୁଛ। ମୁଁ ତୁମମାନଙ୍କ ଉପରେ ବହୁତ ଖୁସି ଅଛି। ଆଉ ମୁଁ ଏଇଆ ଚାହୁଁଛି କି ମୋର ଯେତେ ବି ଜମିବାଡି ଅଛି ସେଥି ମଧ୍ୟରୁ କିଛି କିଛି ତୁମମାନଙ୍କ ନାଁରେ କରିଦେବି ଆଉ ତୁମମାନଙ୍କୁ ଜଣେଇଦେବି କି କେଉଁ ଜିନିଷ କେଉଁଠାରେ ଅଛି। ନହେଲେ ମୋ ଜୀବନ ଉପରେ ତ ଆଉ ଭରସା ନାହିଁ, କେତେବେଳେ ଯେ କଣ ହେଇଯିବ। ଆଉ ମୁଁ ଯିବା ପରେ ଚାହୁଁନି କି ତୁମେମାନେ କୋର୍ଟ କଚେରୀରେ ହଇରାଣ ହୁଅ ବୋଲି। ତ ମୋହନ ବାବୁ ଅଳ୍ପ କିଛି ଜମି ଆଉ ଘର ତାଙ୍କ ନାଁରେ ରଖି ବାକି ସବୁ ଚାରି ପୁଅଙ୍କ ନାଁରେ ସମାନ ଭାଗରେ ବାଣ୍ଟି ଦେଉଛନ୍ତି। ବନ୍ଧୁମାନେ, ପୁଅମାନେ ମଧ୍ୟ ବାପାଙ୍କ କଥାକୁ ସହମତି କରୁଛନ୍ତି ଆଉ କହିଲେ କି, ବାପା, ଯାହା ଆପଣଙ୍କର ଇଚ୍ଛା ସେଇଆ କରନ୍ତୁ। ଏବେ ଏମିତି ହିଁ ସମୟ ବିତିବାରେ ଲାଗିଲା। ପୁଅ ବୋହୂ ବହୁତ ଭଲରେ ମୋହନ ବାବୁଙ୍କର ସେବା ଯତ୍ନ କଲେ। କିନ୍ତୁ ବନ୍ଧୁମାନେ, କୁହନ୍ତି ନା, ସମୟ ବଦଳିବାରେ ଡେରି ହୁଏ ନାହିଁ। ଏବେ ଯେତେବେଳେ ମୋହନ ବାବୁଙ୍କର ଯେଉଁ ଚାରି ପୁଅ ଥିଲେ ଆଉ ସେମାନଙ୍କ ନାଁରେ ଜମିବାଡି ହେଇଯାଉଛି, ସେମାନଙ୍କ ମନରେ ଏଇ କଥା ଚାଲିବାରେ ଲାଗିଲା କି ଯେଉଁ ଜମି ସବୁ ବାପାଙ୍କ ନାଁରେ ଅଛି ଆଉ ଘର ବାପାଙ୍କ ନାଁରେ ଅଛି, ତ ଏଇ ସବୁ ଯଦି ଆମ ନାଁରେ କରିଦିଅନ୍ତି ତ ଆମର ସବୁ ଟେନସନ ସରିଯାଆନ୍ତା। ଆଉ ପଛରେ ଏତିକି ଜମିବାଡି ପାଇଁ ଆମକୁ ଆଉ କୋର୍ଟ କଚେରୀର ଚକର କାଟିବାକୁ ପଡନ୍ତା ନାହିଁ। ନହେଲେ ଏଠିକି ଯାଅ, ସେଠିକି ଯାଅ ଆଉ ତହସିଲର ଚକର କାଟ। ଆଉ ଏସବୁ କିଛି ଏବେଠାରୁ କରିଦେବାଟା ତ ଠିକ ହେବ। ଚାରି ଭାଇ ପରସ୍ପର ଭିତରେ ବସି କଥାବାର୍ତ୍ତା ହେଲେ ଆଉ ଚାରି ଭାଇ ଚିନ୍ତା କଲେ କି ହଁ, ଏମିତି କଲେ ଠିକ ହେବ। ହେଲେ ବାପା ପ୍ରଥମରୁ ଏପରି କାହିଁକି କଲେ ନାହିଁ? ବାକି ଜମି ଆଉ ଘର କାହିଁକି ଛାଡିଦେଲେ? ଏବେ ଏଥିପାଇଁ ଆମକୁ ପଛରେ କୋର୍ଟ କଚେରୀରେ ବୁଲିବାକୁ ପଡିବ। ବନ୍ଧୁମାନେ, ସେମାନେ ଚାରି ଭାଇ ମିଶି ଚିନ୍ତା କଲେ କି ବାପାଙ୍କୁ କହିବା କି ବାକି ସବୁ ଜମି ଆଉ ଘର ଆମମାନଙ୍କ ନାଁରେ କରିଦିଅନ୍ତୁ। କିନ୍ତୁ ବନ୍ଧୁମାନେ, ସେମାନେ ସାହସ କରିପାରୁନାହାନ୍ତି। ଏମିତି ଧୀରେ ଧୀରେ ସମୟ ବିତିବାରେ ଲାଗିଲା, କିନ୍ତୁ ସେମାନେ ତାଙ୍କ ବାପାଙ୍କୁ ଏଇ କଥା କହିପାରିଲେନି। ଆଉ ସବୁବେଳେ ଏଇ କଥା ତାଙ୍କ ମନରେ ଘାରି ହେଉଥିଲା। ଆଉ ବନ୍ଧୁମାନେ, କୁହନ୍ତି ନା କି ଯୋଉ କଥା ମନ ମସ୍ତିଷ୍କରେ ସବୁବେଳେ ଚାଲୁଥାଏ, ସେଇ କଥା ଦିନେ ନା ଦିନେ ପାଟିରୁ ବାହାରି ଆସେ। ପୁଅ ବୋହୂ ବହୁତ ସେବା କରୁଥିଲେ, ଦିନ ରାତି ଗୋଡ ହାତ ସବୁ ଘଷି ସେବା କରୁଥିଲେ। ଏମିତିରେ ସମୟ ବିତିବାରେ ଲାଗିଲା। ଗୋଟିଏ ଦିନ ପୁଅ ବୋହୂ ମିଶି ତାଙ୍କ ପାଖରେ ବସିଗଲେ ଆଉ ତାଙ୍କର ବଡ ପୁଅ ସେ ମୋହନ ବାବୁଙ୍କୁ କହିଲା କି ବାପା, ଆମେ ସମସ୍ତେ ମିଶି ଆପଣଙ୍କର ସେବା ତ କରୁଛୁ, ଆଉ ଆପଣଙ୍କର ସେବାରେ ତ କିଛି ବି ଊଣା ରହୁନି। ମୋହନ ବାବୁ କହିଲେ, ହଁ ପୁଅ, କିଛି ବି ଊଣା ରହୁନାହିଁ। ମୁଁ ତ ତୁମମାନଙ୍କ ସେବାରେ ବହୁତ ଖୁସି ଅଛି। ପୁଣି ପୁଅ କହିଲା କି ବାପା, ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି କି ଏ ଯେଉଁ କୋର୍ଟ କଚେରୀ ଆଉ ତହସିଲର ମାମଲା ବିଷୟରେ ତ ଆମେ ସେତେ କିଛି ଜାଣିନାହୁଁ। ତେଣୁ ଆମେ ଚାରିଜଣ ଏଇ କଥା ଭାବୁଛୁ କି ଆପଣଙ୍କ ନାଁରେ ଆଉ ଯେତେ ସବୁ ଜମି ଆଉ ଏଇ ଘର ଅଛି, ସେଇ ସବୁକୁ ଯଦି ଆପଣ ଆମ ଚାରି ଜଣଙ୍କ ନାଁରେ କରିଦିଅନ୍ତେ ତ ଆମେ ଆଉ ଏଇ ସବୁ ମାମଲାରେ ପଶିବାରୁ ବଞ୍ଚିଯିବୁ, କୋର୍ଟ କଚେରୀ ଆଉ ତହସିଲ ମାମଲାରୁ। ଯଦି ଆପଣ ଏବେ ଆପଣଙ୍କ ସାମ୍ନାରେ ଏଇ ସବୁକୁ ଭାଗ କରିଦେବେ ତ ବହୁତ ଭଲ ହେବ। ମୋହନ ବାବୁ ତ ନିଜ ପୁଅ ବୋହୂଙ୍କ ଉପରେ ବହୁତ ଖୁସି ଥିଲେ। ସେ ମଧ୍ୟ ସେମାନଙ୍କ କଥାରେ ତାଙ୍କ ସହ ସହମତି ଦେଉଛନ୍ତି ଆଉ କହିଲେ କି ତୁମେମାନେ ମତେ ପ୍ରଥମରୁ ହିଁ କହିଦେଇଥାନ୍ତ, ମୋ ମୁଣ୍ଡରେ ମଧ୍ୟ ଏଇ ସବୁ କଥା ଆସୁଥିଲା, ମୁଁ ଏମିତି ହିଁ କରିଦେବି। କିନ୍ତୁ ଚାଲ, କିଛି କଥା ନାହିଁ, ମୁଁ ଏମିତି ହିଁ କରିଦେଉଛି ଆଉ ଏଇ ସବୁ ତୁମମାନଙ୍କ ନାଁରେ କରିଦେବି, ଯାହାକି ପଛରେ ଆଉ ତୁମମାନଙ୍କୁ ହଇରାଣ ହେବାକୁ ପଡିବନି। ମୋହନ ବାବୁଙ୍କୁ ଏପରି ଲାଗୁଥିଲା କି ପୁଅ ବୋହୂ ତ ମୋର ଏତେ ସେବା କରୁଛନ୍ତି ଆଉ ସେମାନେ ତ ବହୁତ ଭଲ। ବନ୍ଧୁମାନେ, ମୋହନ ବାବୁଙ୍କ ନାଁରେ ଯେତେ ବି ଜମିବାଡି ଆଉ ଘର ଥିଲା, ସେ ସବୁକୁ ତାଙ୍କ ପୁଅମାନଙ୍କ ନାଁରେ ସେ କରିଦେଉଛନ୍ତି। ଘରେ ଏବେ ବହୁତ ଖୁସିର ପରିବେଶ ସୃଷ୍ଟି ହେଇଯାଉଛି। କିନ୍ତୁ ଯେମିତି ହିଁ କିଛି ଦିନ ଯାଇଛି, ଚାରି ପୁଅ ବୋହୂ ସେମାନଙ୍କ ଓକାତ ଦେଖାଇବା ଆରମ୍ଭ କରିଦେଲେ। ସେହି ମୋହନ ବାବୁ ଯିଏକି ଘର ଭିତରକୁ ପଶି ଆସିଲେ ଘରେ ମାଛି ବି ଉଡ଼ିବା ପାଇଁ ସାହସ କରୁନଥିଲା, କାହାର ବି ସାହସ ହୁଏ ନାହିଁ ତାଙ୍କ ଆଗରେ କିଛି ବି କହିବା ପାଇଁ। ଆଉ ଯେଉଁ ପୁଅ ବୋହୂ ତାଙ୍କୁ ଡରୁଥିଲେ, ତାଙ୍କର ବହୁତ ମାନ ସମ୍ମାନ କରୁଥିଲେ, ଯେମିତି ହିଁ ତାଙ୍କ ବାପା ସବୁ ଜମିବାଡି ନିଜ ପୁଅମାନଙ୍କ ନାଁରେ କରିଦେଉଛନ୍ତି ତ ସେମାନେ ସମସ୍ତେ ନିଜ ରୂପ ଦେଖିବା ଆରମ୍ଭ କରିଦେଲେ। କଥା କଥାରେ ତାନା ମାରିବା ଆରମ୍ଭ କରିଦେଲେ। ସବୁଦିନ ଏତେ ଯେଉଁ ସବୁ ସେବା ଯତ୍ନ ଚାଲିଥିଲା, ସବୁ କିଛି ବନ୍ଦ କରିଦେଲେ। ମୋହନ ବାବୁ ଯେତେବେଳେ କହୁଥିଲେ କି ମୋର ଗୋଡ ଟିକେ ଘଷି ଦିଅ ବୋଲି, ସେଇ ପୁଅମାନେ କହୁଥିଲେ କି ଆମ ପାଖରେ ଟାଇମ ନାହିଁ। ଯେଉଁ ପୁଅମାନେ ଏତେ ଦିନ ହେଲା ଏତେ ସଂସ୍କାରୀ ଆଉ ଆଦର ସମ୍ମାନ ଦେଖାଉଥିଲେ, ସେଇ ପୁଅମାନେ ଗୋଟିଏ ମୁହୂର୍ତ୍ତରେ ବଦଳିଗଲେ। ଏବେ ମୋହନ ବାବୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ କି ଏସବୁ କଣ ହେଉଛି? ଏ ସବୁର ଆଭାସ ହିଁ ସେ ପାଇନଥିଲେ କି ମୋ ସହିତ ଏମିତି କିଛି ହୋଇପାରିବ ବୋଲି। ବନ୍ଧୁମାନେ, ଯେମିତି ସେମିତି ସମୟ ବିତିବାରେ ଲାଗିଲା। ମୋହନ ବାବୁଙ୍କର ସ୍ଥିତି ଏବେ ଧୀରେ ଧୀରେ ଖରାପ ହେବାରେ ଲାଗିଲା। ପୁଅ ବୋହୂଙ୍କର ବ୍ୟବହାର ଧୀରେ ଧୀରେ ବହୁତ ଖରାପ ହେବାରେ ଲାଗିଲା, ଯାହାକୁ ସହିବା ପାଇଁ ତାଙ୍କ ପକ୍ଷରେ ବହୁତ କଷ୍ଟଦାୟକ ହୋଇଗଲା।
ଏମିତି ସମୟ ଆସିଲା କି ମୋହନ ବାବୁଙ୍କୁ ଖଣ୍ଡେ ରୁଟି ମିଳିବା ବି କଷ୍ଟକର ହୋଇଗଲା। ତାଙ୍କୁ ଶୁଖିଲା ରୁଟି ମିଳିଲା ଆଉ ଅଇଁଠା ଥାଳିରେ ଖାଇବାକୁ ମିଳିଲା। ସେଇ ପୁଅମାନେ ଘରେ ତାଙ୍କର ମଜା ଉଡେଇବାରେ ଲାଗିଲେ। ଘରେ ତାଙ୍କର କେହି ବି ଇଜ୍ଜତ କଲେ ନାହିଁ। ଏବେ ମୋହନ ବାବୁ ସବୁବେଳେ କାନ୍ଦିବାରେ ଲାଗିଲେ ଆଉ ନିଜ ସ୍ତ୍ରୀଙ୍କୁ ମନେ ପକାଇ ନିଜ ମନେ ମନେ ଭାବିବାରେ ଲାଗିଲେ କି ମୋ ଦ୍ୱାରା ଏତେ ବଡ ଭୁଲ କାମ କେମିତି ହୋଇପାରିଲା? ମୁଁ ଏମାନଙ୍କ ଉପରେ କାହିଁକି ଏତେ ବିଶ୍ୱାସ କଲି? ମୋ ନାଁରେ ଯେଉଁ ଅଳ୍ପ କିଛି ଜମିବାଡି ଥିଲା, ମୁଁ କାହିଁକି ସେ ସବୁ ଏମାନଙ୍କ ନାଁରେ କରିଲି? ସେଥିପାଇଁ ଏମାନେ ମତେ ସେମାନଙ୍କ ଔକାତ ଦେଖାଇବା ଆରମ୍ଭ କରିଦେଲେ। ଯେତେବେଳେ ବି ମୋହନ ବାବୁ ତାଙ୍କ ପୁଅଙ୍କୁ କୁହନ୍ତି କି ପୁଅ, ମତେ ଟିକେ ଗାଧୋଇ ଦିଅ, ମୋ ହାତ ଉପର ପର୍ଯ୍ୟନ୍ତ ପହଞ୍ଚି ପାରୁନି, ପୁଅମାନେ କୁହନ୍ତି କି ତୁମେ ମରିଯାଉନ କାହିଁକି? ଆମେ ଏମିତି କେବେ ପର୍ଯ୍ୟନ୍ତ ତୁମର ସେବା କରୁଥିବୁ? ବୁଢୀ ତ ମରିଗଲା, ଆଉ ଏବେ ତୁମେ ଅଛ ଆମକୁ ହଇରାଣ କରିବା ପାଇଁ। ତୁମେ ଯଦି ମରିଯିବ ତ ବହୁତ ଭଲ ହେବ। ମୋହନ ବାବୁ ପୁଅମାନଙ୍କ ପାଟିରୁ ଏଇ ସବୁ କଥା ଶୁଣି ବହୁତ କାନ୍ଦନ୍ତି। ହେଲେ ତାଙ୍କ ଆଖିର ଲୁହ କିଏ ବା ଦେଖିବ ଆଉ ତାଙ୍କର ଦୁଃଖ କିଏ ବୁଝିବ? ଯେଉଁ ମଣିଷ ସମସ୍ତଙ୍କ ପରିବାରର ଅଶାନ୍ତିରେ ସମାଧାନ ବାହାର କରି ଘରକୁ ଶାନ୍ତି ଦେଉଥିଲା, ସେଇ ମଣିଷଟି ଆଜି କେତେ ଯେ ଦୁଃଖ ସହୁଛି। ବେଳେ ବେଳେ ତ ସେ ମନେ ମନେ ତାଙ୍କ ସ୍ତ୍ରୀଙ୍କୁ କାନ୍ଦି କାନ୍ଦି କୁହନ୍ତି କି ତୁମେ ବହୁତ ସ୍ୱାର୍ଥପର, ମତେ ଏଇ ଦୁନିଆରେ ଏକା ଛାଡି ଚାଲିଗଲ, ଆଉ ମୁଁ ଏଠି ଏକା ବସି ଏଇ ସବୁ ଦେଖି ମଧ୍ୟ କିଛି କରିପାରୁନାହିଁ। ବନ୍ଧୁମାନେ, ସେମିତି ହିଁ ତାଙ୍କ ଜୀବନକୁ ବହୁତ କଷ୍ଟରେ ବିତାଉଥିଲେ। ହାତ ଗୋଡ ତ ଆଉ ସାଥ ଦେଉନଥିଲା। ଗୋଟିଏ ଦିନର କଥା, ସେ ଗାଁକୁ ପାଖ ଗାଁରୁ ଜଣେ ଲୋକ, ଯାହାର ନାଁ ହେଉଛି କୁଲଦୀପ, ସେ ଆସୁଛି ଆଉ କହିଲା କି ଭାଇ, ଏଠି କିଛି ଗାଈ ବିକ୍ରି କରିବାର ଅଛି କି? ମୁଁ ଗାଈ କିଣିବା ପାଇଁ ଚାହୁଁଛି। କିନ୍ତୁ କେହି ହେଲେ କହିଲେ ନାହିଁ କି ଏଠାରେ ଗାଈ ଅଛନ୍ତି ବୋଲି। ଆଉ ଯେତେବେଳେ ମୋହନ ବାବୁଙ୍କ ପୁଅଙ୍କୁ ପଚାରିଲେ ତ ଆପଣଙ୍କ ପାଖରେ କିଛି ଗାଈ ଅଛି କି? ମୁଁ ଗାଈ କିଣିବାକୁ ଚାହୁଁଛି। ତା କଥା ଶୁଣି ଯେଉଁ ଦୁଇ ଭାଇ ଘର ବାହାରେ ଠିଆ ହୋଇଥିଲେ, ସେମାନେ ହସିବାରେ ଲାଗିଲେ ଆଉ କହିଲେ କି ନା ଭାଇ, ଗାଈ ତ ନାହିଁ, ହେଲେ ଜଣେ ବୁଢା ଅଛି, ତାକୁ ଯଦି ନେଇଯିବ ନେଇଯାଅ। ସେମାନେ ରହସ୍ୟର ଯେତେବେଳେ ଏଇ କଥା କହିଲେ ତ ଯେଉଁ ଲୋକ କୁଲଦୀପ ଆସିଥିଲା, ସେ ମୋହନ ବାବୁଙ୍କ ଉପରେ ଟିକେ ଗମ୍ଭୀର ଦୃଷ୍ଟିରେ ଚାହିଁଲା ଆଉ ପୁଣି ତାଙ୍କ ପୁଅମାନଙ୍କ ଆଡକୁ ଟିକେ ଚାହିଁଲେ କି ଏମାନେ ଏମିତି କେମିତି କଥାବାର୍ତ୍ତା କରିପାରୁଛନ୍ତି। ବନ୍ଧୁମାନେ, କିଛି ସମୟ ପର୍ଯ୍ୟନ୍ତ ତ କୁଲଦୀପ ଚିନ୍ତା କରିବାରେ ଲାଗିଲା। ପୁଣି ସେମାନଙ୍କୁ କହିଲା କି କଣ ସତରେ ତୁମେମାନେ ତୁମ ବାପାଙ୍କୁ ବିକ୍ରି କରିବାକୁ ଚାହୁଁଛ? ପୁଅମାନେ କହିଲେ, ହଁ, ସତରେ ଆମେ ବିକ୍ରି କରିବା ପାଇଁ ଚାହୁଁଛୁ। କୁଲଦୀପ ଟିକେ ନରମ ସ୍ୱରରେ କହିଲା କି ମତେ ଏବେ ୟାଙ୍କର ଦାମ କୁହ, କେତେ ଦାମ ନବ ତୁମ ବାପାଙ୍କର? ପୁଅମାନେ ଭାବୁଥିଲେ କି ସେ ଥଟ୍ଟା କରୁଛି ବୋଲି। ତାପରେ ସେମାନେ କହିଲେ କି 30,000 ଟଙ୍କା ଦେଇ ନେଇଯାଅ। ବନ୍ଧୁମାନେ, ସେମାନେ ଜାଣିପାରୁନଥିଲେ କି କୁଲଦୀପ ଏଇ କଥାକୁ ସିରିୟସଲି ନେଉଥିଲା ବୋଲି। କୁଲଦୀପ ତ ଗାଈ କିଣିବା ପାଇଁ ଆସିଥିଲା, ତେଣୁ ସେ ପଇସା ପାଖରେ ଆଣିକି ଆସିଥିଲା। ତ ସେ କହିଲା, ହଉ ଠିକ ଅଛି, ତୁମେମାନେ ଆଉ ଥରେ ନିଜ ନିଜ ଭିତରେ କଥା ହୋଇ ମତେ କୁହ। ତ ପୁଅମାନେ ନିଜ ନିଜ ଭିତରେ କଥା ହେଉଥିଲା ବେଳେ ସାନ ପୁଅ କହିଲା କି ହଁ, ଦେଇଦିଅ, ଯଦି ସେ ନେଇଯିବାକୁ ଚାହୁଁଛି ତ 30,000 ଟଙ୍କା ତ ଆମକୁ ମିଳିଯିବ, ୟାକୁ ଆମ ପାଖରେ ରଖି କରିବା କଣ? ସେ ଆମକୁ କେବଳ ହଇରାଣ କରିବା ବ୍ୟତୀତ ତ ଆମର କିଛି ବି କାମରେ ଆସୁନାହାନ୍ତି। ବନ୍ଧୁମାନେ, ପୁଅ ବୋହୂ ମିଶି ନିଜ ବାପାଙ୍କର ସଉଦା କରିନେଲେ ଆଉ 30,000 ଟଙ୍କାରେ ନିଜ ବୁଢା ବାପାଙ୍କୁ ବିକ୍ରି କରିଦେଲେ। ଯେତେବେଳେ ମୋହନ ବାବୁ ନିଜ ଆଖିରେ ଏଇ ଦୃଶ୍ୟ ଦେଖିଲେ ତ ତାଙ୍କ ଆଖିରୁ ଲୁହ ବୋହିବାରେ ଲାଗିଲା ଆଉ ସେ ମନେ ମନେ ଭାବିଲେ କି ଆଜି ମୋର ଅବସ୍ଥା ପଶୁମାନଙ୍କ ପରି ହୋଇଯାଇଛି, ପଶୁମାନଙ୍କ ପରି ମୋ ପୁଅମାନେ ମତେ ବିକ୍ରି କରିଦେଲେ। କୁଲଦୀପ ଯେତେବେଳେ ପୁଅମାନଙ୍କୁ ପଇସା ଦେଇଦେଲା ତ ମୋହନ ବାବୁଙ୍କ ହାତ ଧରି ପକେଇ କହିଲା କି ବାପା, ଏବେ ଆପଣ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ କିଣି ନେଇଛି। କୁଲଦୀପ ମୋହନ ବାବୁଙ୍କର ଅଳ୍ପ କିଛି ଜିନିଷ ଉଠାଇଲା ଆଉ ତାଙ୍କୁ ନିଜ ଘରକୁ ନେଇକି ଗଲା। ମୋହନ ବାବୁଙ୍କ ଆଖିରୁ ଲୁହ ରୋକିବାର ନାଁ ହିଁ ନେଉନଥିଲା। କୁଲଦୀପ ତାଙ୍କୁ ନେଇ ନିଜ ଘରେ ପହଞ୍ଚିଗଲା। କୁଲଦୀପ ସ୍ତ୍ରୀର ନାଁ ଥିଲା ନିର୍ମଳା। ସେ କହିଲା କି ନିର୍ମଳା, ଦେଖ ମୁଁ କାହାକୁ ଆଣିଛି, ଦେଖ ବାପାଙ୍କୁ ମୁଁ ୟାଙ୍କୁ କିଣି ଆଣିଛି। ଆଜିଠାରୁ ଇଏ ଆମ ସହିତ ରହିବେ, ଇଏ ଆମ ବାପା, ଆଜିଠାରୁ ୟାଙ୍କ ସେବା ଆମେ କରିବା। ନିର୍ମଳା ବହୁତ ଶାନ୍ତ ଆଉ ବହୁତ ସଫା ହୃଦୟର ସ୍ତ୍ରୀ ଲୋକ ଥିଲା। ସେ ମୋହନ ବାବୁଙ୍କ ପାଦକୁ ଛୁଇଁଲା ଆଉ ବହୁତ ସମ୍ମାନର ସହିତ ତାଙ୍କୁ ଗୋଟିଏ ସ୍ଥାନରେ ବସାଇଲେ। ତାଙ୍କ ପାଇଁ ଗୋଟେ ଭଲ ବିଛଣାର ବନ୍ଦୋବସ୍ତ କରିଲେ। କୁଲଦୀପ ମୋହନ ବାବୁଙ୍କୁ କହିଲା କି ଆପଣଙ୍କୁ କିଛି ବି କଥା ପାଇଁ ଆଦୌ ଚିନ୍ତା କରିବା କିଛି ଦରକାର ନାହିଁ। ଆଜିଠାରୁ ଆପଣ ଆଉ ସେମାନଙ୍କର ନୁହଁ, ଆମର ହୋଇକି ରହିବ। ଆମେ ଦୁଇ ଜଣ ଆପଣଙ୍କର ବହୁତ ଭଲରେ ସେବା ଯତ୍ନ କରିବୁ। କୋଉ ଜିନିଷର ବି ଅଭାବ ହେବା ପାଇଁ ଦେବୁ ନାହିଁ। ବହୁତ ସ୍ୱାଦିଷ୍ଟ ଆଉ ଭଲ ଭଲ ଖାଇବା ମାନ ତାଙ୍କ ଆଗରେ ରଖାଗଲା। ମୋହନ ବାବୁ ଯେତେବେଳେ ଖାଇବା ଖାଇଲେ ତ ତାଙ୍କ ଆଖିରୁ ଲୁହ ଚାଲି ଆସିଲା। ଏମିତିରେ ତ ତାଙ୍କ ଆଖିରୁ ଲୁହ ଅଟକୁ ନଥିଲା, ହେଲେ ଏବେ ଏଇ ଲୁହ ହେଉଛି ତାଙ୍କ ଖୁସିର ଲୁହ। କାରଣ ସେ ବହୁତ ଦିନରୁ କିଛି ବି ସତେଜ ଖାଇବା ଖାଇ ନଥିଲେ। ୟା ପୂର୍ବରୁ କେବେ କେବେ ଶୁଖିଲା ରୁଟି ଖାଉଥିଲେ ତ ଆଉ କେତେବେଳେ ଅଇଁଠା ବଳକା ଖାଇବା ଖାଉଥିଲେ। ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କର ଗୋଡ ଘଷିବାରେ ଲାଗିଲେ। ମୋହନ ବାବୁ ଏସବୁ ଦେଖି ବିଶ୍ୱାସ କରିପାରୁନଥିଲେ କି ଅଚାନକ କେମିତି ତାଙ୍କ ଜୀବନ ଏମିତି ବଦଳିଗଲା। ମୋହନ ବାବୁ ଏବେ ବହୁତ ଖୁସି ହେଉଛନ୍ତି ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବହୁତ ଆଶୀର୍ବାଦ କରିଲେ। ବନ୍ଧୁମାନେ, କୁଲଦୀପର ଗାଁରେ ଗୋଟେ ମେଳା ପଡିଥିଲା। ତ ସେ କହିଲା କି ବାପା, ଚାଲ ଆମେ ଆପଣଙ୍କୁ ମେଳା ବୁଲେଇ ଆଣିବୁ, ଆପଣଙ୍କ ମନ ଟିକେ ଭଲ ଲାଗିବ। ସ୍ୱାମୀ ସ୍ତ୍ରୀ ମିଶି ତାଙ୍କୁ ମେଳା ଦେଖାଇବା ପାଇଁ ନେଇକି ଗଲେ। କୁଲଦୀପ କହିଲା କି ବାପା, ତୁମକୁ ଯାହା କିଛି ବି ପସନ୍ଦ ଆସିବ ନେଇପାରିବ। ମୋହନ ବାବୁ କହିଲେ, ପୁଅ, ମୁଁ କଣ ନେବି? ଆଚ୍ଛା, ମୋର ଗୋଟିଏ ମାତ୍ର ଇଚ୍ଛା ଅଛି କି ମୁଁ ଗୋଟିଏ ଘଣ୍ଟା ପିନ୍ଧିବାକୁ ଚାହୁଁଛି, ଯାହାକି ମୁଁ ସବୁବେଳେ ପିନ୍ଧୁଥିଲି। ତାକୁ ମୋ ପୁଅମାନେ ମୋ ଠାରୁ ଛଡେଇ ରଖିନେଲେ। ତ କୁଲଦୀପ ତାଙ୍କ ପାଇଁ ଗୋଟିଏ ଘଣ୍ଟା କିଣି ନେଉଛି। କିଛି ସମୟ ମେଳା ବୁଲିବା ପରେ ବହୁତ ହସ ଖୁସିରେ ଘରକୁ ଫେରି ଆସିଲେ। ଘରେ ପହଞ୍ଚିବା ପରେ ନିର୍ମଳା ତାଜା ତାଜା ସ୍ୱାଦିଷ୍ଟ ଖାଇବା ରୋଷେଇ କରି ଆଣି ମୋହନ ବାବୁଙ୍କୁ ଦେଲା। କିନ୍ତୁ ମୋହନ ବାବୁ କହିଲେ କି ମୁଁ ଏବେ ଆଉ ଏତେ ଖାଇପାରିବିନି, ମେଳାରେ ତ ଅଳ୍ପ ବହୁତ ଖାଇବା ଖାଇସାରିଛି। କିନ୍ତୁ ସେମାନେ ଜବରଦସ୍ତି ଅଳ୍ପ କିଛି ଖାଇବା ଖୁଆଇଲେ। ତାପରେ ମୋହନ ବାବୁ କୁଲଦୀପକୁ କହିଲେ କି ଏସବୁ କିଛି ଠିକ ଅଛି ଯେ, ପ୍ରଥମେ କହ କି ତୁ ମତେ କାହିଁକି କିଣିଲୁ? ଲୋକମାନେ ତ ନିଜ ବାପାକୁ ଠିକ ସେ ଖାଇବାକୁ ବି ଦେଉନାହାନ୍ତି, ତୁ ଏମିତି କେଉଁ ପରିସ୍ଥିତି ପାଇଁ ଆଉ କଣ ଥିଲା କାରଣ ଯେଉଁଥିପାଇଁ କି ତୁ ମତେ କିଣିଲୁ? ୟାର କାରଣ ମତେ କହ। ତାପରେ କୁଲଦୀପ କହିଲା, ବାପା, ଜୀବନରେ ମୋ ଦ୍ୱାରା ବହୁତ ବଡ ପାପ ହୋଇଯାଇଛି ଆଉ ତାର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆପଣଙ୍କୁ କିଣିଛି। ମୋହନ ବାବୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ କି ତୋ ଦ୍ୱାରା ଏମିତି କେଉଁ ଭୁଲ ହୋଇଗଲା? ତାପରେ କୁଲଦୀପ କହିଲା କି ବାପା, ଆଜିକୁ 5 ବର୍ଷ ପୂର୍ବେ ମୋ ଦ୍ୱାରା ଏଇ ଭୁଲ ହୋଇଥିଲା କି ମୋ ବାପା ଜଣେ ବହୁତ ଭଲ ମଣିଷ ଥିଲେ, ଆମେ ତାଙ୍କୁ ବହୁତ ଭଲରେ ରଖିଥିଲୁ। କିନ୍ତୁ ଗୋଟିଏ ଦିନ ମୋ ବାପାଙ୍କର ବହୁତ ଜୋର ଖାସ ହେଉଛି। ବାପାଙ୍କର ଭଲ ଭାବରେ ଚିକିତ୍ସା ମଧ୍ୟ କରାଇଥିଲି ଆଉ ସେ ସେଥିପାଇଁ ବହୁତ ଔଷଧ ମଧ୍ୟ ଖାଇଲେ, କିନ୍ତୁ ବାପାଙ୍କର କାଶ ବିଲକୁଲ ବି ଭଲ ହେବାର ନାଁ ହିଁ ନେଉନଥିଲା। ଆମ ବାପା ଦିନକୁ ଦିନ ବହୁତ କଷ୍ଟ ପାଇବାରେ ଲାଗିଲେ ଆଉ ତାଙ୍କର କାଶ ବଢିବାରେ ଲାଗିଲା। ଆଉ ତାଙ୍କର କାଶ ଏତେ ବଢି ଯାଉଛି ଯେ ରାତିରେ ଆମକୁ ନିଦ ହିଁ ଆସୁନଥିଲା। ଆମେ ରାତି ରାତି ଶୋଇ ପାରୁନଥିଲୁ। ମୋର ରାଗ ଏତେ ବଢିଗଲା ଯେ ଗୋଟିଏ ଦିନ ମୁଁ ଚିନ୍ତା କଲି କି ଆଜି ବାପାଙ୍କୁ ନିଦ ଔଷଧ ଖୁଆଇଦେବି, ଯାହାଦ୍ୱାରା ସେ ପୁରା ରାତି ଶୋଇପାରିବେ। କାରଣ ତାଙ୍କ ପାଇଁ ଆମେ କେତେ ରାତି ହେବ ଠିକ ସେ ଶୋଇପାରିନଥିଲୁ ଆଉ ସେଥିପାଇଁ ମୋ ମୁଣ୍ଡ ଖରାପ ହେଉଥିଲା। ତାପରେ ମୁଁ ବଜାର ଗଲି ଆଉ 4ଟି ନିଦ ବଟିକା ଆଣିଲି। ମୁଁ ଏକା ସହିତ ସବୁ ଔଷଧ ବାପାଙ୍କୁ ଖାଇବା ପାଇଁ ଦେଇଦେଲି। ଏଇଆ ଭାବିକି ଆଜି ବାପା ରାତିରେ ଆରାମରେ ଶୋଇପାରିବେ ଆଉ ଆମେ ମଧ୍ୟ ଆରାମରେ ଶୋଇପାରିବୁ। ତେଣୁ ମୁଁ 4ଟି ବଟିକା ତାଙ୍କୁ ତାଙ୍କ ଖାଇବାରେ ମିଶେଇକି ଦେଇଦେଲି। ମୋ ବାପା ଏମିତି ଶୋଇଗଲେ ଯେ ସେ ଆଉ କେବେ ବି ଉଠିଲେ ନାହିଁ। ମୁଁ ମୋ ବାପାଙ୍କୁ ସବୁଦିନ ପାଇଁ ଶୁଆଇଦେଲି। ମୋ ଦ୍ୱାରା ଏଇ ପାପ ହୋଇଯାଇଛି। ସେ ଏଇ କଥା କହି ଜୋର ଜୋର କାନ୍ଦିବାରେ ଲାଗିଲା ଆଉ କହିଲା, ବାବା, ମୋ ଦ୍ୱାରା ବହୁତ ବଡ ପାପ ହୋଇଯାଇଛି। ସେଇଦିନ ମତେ ଏପରି ଲାଗିଲା କି ଆପଣଙ୍କ ସେବା କରିକି ମୋ ପାପର ପ୍ରାୟଶ୍ଚିତ କରିପାରିବି। ଆଉ ଯେତେବେଳେ ଆପଣଙ୍କ ପୁଅମାନେ କହିଲେ କି ଏଇ ବୁଢାକୁ ନେଇଯାଅ, ସେତେବେଳେ ମତେ ଏମିତି ଅନୁଭବ ହେଲା କି ମୁଁ ଯଦି ଆପଣଙ୍କ ସେବା କରିବି ତ ହୁଏତ ମୋ ବାପା ମତେ କ୍ଷମା କରିଦେବେ। ମୋ ବାପାଙ୍କ ଛବି ମୁଁ ଆପଣଙ୍କ ଠାରେ ଦେଖିବାକୁ ପାଇଲି, ସେଥିପାଇଁ ମୁଁ ଆପଣଙ୍କୁ କିଣିନେଲି। ଏବେ ବାପା, ମତେ ଆପଣ କୁହନ୍ତୁ କି ଆମେ ଆପଣଙ୍କ ସେବା କଲେ ମୋ ବାପା ଆମ ଉପରେ ଖୁସି ତ ହେବେ ନା? ବନ୍ଧୁମାନେ, ମୋହନ ବାବୁ ଯେତେବେଳେ ଏଇ ସବୁ କଥା ଶୁଣିଲେ ତ ସେ ମଧ୍ୟ କାନ୍ଦି ପକାଇଲେ ଆଉ କହିଲେ କି, ପୁଅ, ମୁଁ ତତେ କଣ କହିବି? ତୁ ତ ମୋର ଏତେ ସେବା କରୁଛୁ ଆଉ ତୁ ମତେ ଏମିତି ଆଣି ମୋର କେତେ ସେବା କରିଛୁ। ତୋ ଦ୍ୱାରା ହୋଇଥିବା ଭୁଲ କେମିତି କ୍ଷମାର ଯୋଗ୍ୟ ହୋଇପାରିବ ନାହିଁ? ଆଉ ତୋ ବାପା କେମିତି ଖୁସି ହୋଇନଥିବେ? ସେ ତ ବହୁତ ଖୁସି ହୋଇଯାଇଥିବେ। ଗୋଟିଏ ପଟରେ ମୋର ଚାରି ପୁଅ ମିଶି ମଧ୍ୟ ମତେ ରଖିପାରିଲେ ନାହିଁ। ତୁ ମତେ ଏକା ରଖିଛୁ ଆଉ ସମ୍ଭାଳିଛୁ, ୟାଠାରୁ ଅଧିକ ଆଉ କଣ ହୋଇପାରିବ? ବନ୍ଧୁମାନେ, କୁଲଦୀପ ଏମିତି ହିଁ ସ୍ତ୍ରୀ ସହିତ ମିଶି ମୋହନ ବାବୁଙ୍କର ସେବା ଯତ୍ନ କରିବାରେ ଲାଗିଲା। ମୋହନ ବାବୁ ବହୁତ ଭଲରେ ରହିଲେ। ଠିକ ସମୟରେ ସତେଜ ଖାଇବା ଖାଇଲେ, ଭଲ ଶେଯରେ ଶୋଇଲେ ଆଉ କୁଲଦୀପ ନିଜେ ତାଙ୍କୁ ଗାଧେଇବା ଠାରୁ ଆରମ୍ଭ କରି ସବୁ ପ୍ରକାରର ତାଙ୍କର ସେବା କରୁଥିଲା। ଦିନ ପରେ ଦିନ ବିତିବାରେ ଲାଗିଲା। ତାପରେ ଚାରି ପୁଅ ଚିନ୍ତା କଲେ କି ଚାଲ ଦେଖିବା ବୁଢା ଏବେ ପର୍ଯ୍ୟନ୍ତ ବଞ୍ଚିଛି କି ମରିଯାଇଛି। ସମସ୍ତେ କୁଲଦୀପର ଘରକୁ ଯାଇ ଚିତ୍କାର କଲେ କି ତୁମେ ଯେଉଁ ବୁଢାକୁ କିଣିକି ଆଣିଥିଲ, ସେ ଏବେ ପର୍ଯ୍ୟନ୍ତ ବଞ୍ଚିଛନ୍ତି କି ମରିସାରିଲେଣି? କୁଲଦୀପର ସ୍ତ୍ରୀ ସେମାନଙ୍କ ମୁହଁରୁ ଏମିତି କଥା ଶୁଣି ସେମାନଙ୍କୁ ଗାଳି କରି ନିଜ ଘରର କବାଟରୁ ଭଗେଇ ଦେଲା। ଆଉ କୁଲଦୀପ ବି ସେଇ ସମୟରେ ଆସି ପହଞ୍ଚି ଯାଉଛି ଆଉ କହିଲା କି ସେ ତୁମ ମାନଙ୍କର ଆଉ କେହି ନୁହନ୍ତି, ସେ ଏବେ ହେଉଛନ୍ତି ମୋ ବାପା। ଆଉ ମୋ ବାପାଙ୍କ ବିଷୟରେ ଏମିତି କଥା କହିବା ପାଇଁ ତୁମ ମାନଙ୍କର ସାହସ କେମିତି ହେଲା? ଯେଉଁଦିନ ତୁମେମାନେ ତୁମର ବାପାଙ୍କୁ ବିକ୍ରି କରିଦେଇଥିଲ, ସେଇଦିନ ଠାରୁ ତୁମେ ତାଙ୍କ ସହିତ ସବୁ ସମ୍ପର୍କ କଟି ଚାଲିଛି। ଏବେ ସେ ଚାରି ଭାଇ ସେଠାରୁ ଚାଲି ଆସିଲେ। ମୋହନ ବାବୁ ମଧ୍ୟ ସେମାନଙ୍କୁ କହିଥିଲେ କି ଏବେ ଏଠାକୁ କାହିଁକି ଆସିଛ? ମୋ ଆଖି ସାମ୍ନାରୁ ତୁରନ୍ତ ଚାଲିଯାଅ। ବନ୍ଧୁମାନେ, କିଛି ଦିନ ପରେ ମୋହନ ବାବୁଙ୍କର ଦେହାନ୍ତ ହେଇଯାଉଛି। କୁଲଦୀପ ତାଙ୍କ ଅନ୍ତିମ ସଂସ୍କାର ବହୁତ ଭଲରେ କରୁଛି ଆଉ ଭଗବାନଙ୍କ ଆଗରେ ହାତ ଯୋଡ଼ି କହିଲା କି ଭଗବାନ, ମତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଯେଉଁ ବଡ ପାପ ହୋଇଥିଲା ଆଉ ଯାହା କିଛି ବି ଭୁଲ ମୁଁ କରିଥିଲି। ଆଉ ବହୁତ ଭଲ ଭାବରେ ମୋହନ ବାବୁଙ୍କର ଅନ୍ତିମ ସଂସ୍କାର କଲା। ତ ବନ୍ଧୁମାନେ, ଏ ଥିଲା ଆମର ଆଜିର କାହାଣୀ। ଏହି କାହାଣୀ ବିଷୟରେ ଆପଣ ସମସ୍ତଙ୍କର ମତ ନିଶ୍ଚୟ କମେଣ୍ଟରେ ମତେ ଜଣାଇବେ। କଣ ପୁଅ ବୋହୂଙ୍କୁ ଏମିତି କରିବାର ଉଚିତ ଥିଲା? ଆପଣ ସମସ୍ତେ ଏ କାହାଣୀରୁ କଣ ଶିକ୍ଷା ଲାଭ କଲେ, କମେଣ୍ଟରେ ମତେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ବେଲକୁ ଅଲରେ ସେଟ୍ କରିଦେବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ ପହଞ୍ଚିଲେ ଆପଣ ଖୁବ୍ ଶୀଘ୍ର ଭିଡ଼ିଓଟିକୁ ଦେଖିପାରିବେ। ଏବେ ପାଇଁ ମୁଁ ରହୁଛି। ପୁଣି ଦେଖାହେବ ଏହିପରି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ।